ଇଟଲି। ବର୍ତ୍ତମାନ ବାଜିଛି 9:30। ମୁଁ ଇଟଲି ଖାଇକି ବାହାରିବି ଏବେ କ୍ଲିନିକକୁ ଡକ୍ଟରଙ୍କ ସହିତ ଦେଖା କରିବା ପାଇଁ। ଏଇଠି ସାମ୍ନାରେ ଗୋଟେ ଇଟଲି ଦୋକାନ ଅଛି, ଟିଫିନ୍ ଦୋକାନ। 15 ଟଙ୍କାରେ ତିନିଟା ଦୁଏ, ଭଲ। ହଁ, ଇଏ ହେଲା ବ୍ୟାଙ୍କ ମୋଡ଼। ଏଠି ପାଖରେ ହିଁ ଅଛି କ୍ଲିନିକ୍, ସେଠି ମୁଁ ଯାଉଛି ଏବେ ଦେଖା କରିବି। First clinic Sai dental clinic. First ଏବେ ଡକ୍ଟରଙ୍କ ସହିତ ଦେଖା କରିବି। ଦେଖା କରିକି ପୁଣି ନେକ୍ସଟ କ୍ଲିନିକ୍ ବାହାରିବା ପାଇଁ ପଡ଼ିବ। ଡେଲି 5ଟା କି 6ଟା କ୍ଲିନିକ୍ ବୁଲିବା ପାଇଁ ପଡ଼େ, ଡକ୍ଟରଙ୍କ ସହିତ ଦେଖା କରିବା ପାଇଁ ପଡ଼େ, କଥା ହେବା ପାଇଁ ପଡ଼େ। ଫାଷ୍ଟ ଏବେ ଡକ୍ଟରଙ୍କ ସହିତ ଦେଖା ହେଇଗଲା, ଗୋଟେ ଡକ୍ଟରଙ୍କ ସହିତ। ଏବେ ନେକ୍ସଟ ଡକ୍ଟରଙ୍କ ପାଖକୁ ଯାଉଛୁ। ସାମ୍ନାରେ ଦେଖାହେଉଛି ଜିମ୍, ସେଇଟା ହେଉଛି ମୋ ଜିମ୍। ମୁଁ ସେଇଠି ଯାଏ ଜିମ୍, ସନ୍ଧ୍ୟାବେଳେ ଯାଏ। କାଲି ଯାଇନି, ଯେହେତୁ କାଲି ବର୍ଷା ଦେଲା ଜୋରଦାରିଆ, ତାପରେ କରେଣ୍ଟ ବି ନଥିଲା, ଯାଇନି। ଆଜି ଯିବା ସନ୍ଧ୍ୟାବେଳେ। ଠିକ୍ ଅଛି ଭାଇମାନେ, ନେକ୍ସଟ କ୍ଲିନିକ୍ରେ ଦେଖା ହେବା। ହେଉଛି ଶ୍ରୀରାମ ପ୍ଲାଜା। କ୍ଲିନିକ୍ ଗଲାବେଳେ ବାଟରେ ପଡ଼େ ଗୋଟେ ଜାଗା, ମାର୍କେଟ କମ୍ପ୍ଲେକ୍ସ। ଏପଟେ ଏବେ ଯାଏ ଦୋକାନ ଖୋଲି ନାହାନ୍ତି। ମୁଁ ଏଠି ଗୋଟେ ଟେଲରରେ ଦେଇଛି ମୋ ପ୍ୟାଣ୍ଟ ସିଲେଇ କରିବା ପାଇଁ। ସେ ପ୍ୟାଣ୍ଟ ନେବା ପାଇଁ ଆସିଥିଲି, ସିଏ ଏବେ ଯାଇ ଖୋଲିନି। ସେ କହୁଛି ଆଉ ଅଧଘଣ୍ଟା ପରେ ଖୋଲିବ। ଭାଇମାନେ, ସେଟା ହେଲା 40 ଟଙ୍କିଆ ମିଲ୍, ଯେଉଁଥିରେ ଚିକେନ୍ ଦିଆହୁଏ, ଚିକେନ୍, ଡାଲି, ଭଜା, ଭାତ, 40 ଟଙ୍କା। ଖାଇକି ମୁଁ ତ ରେଷ୍ଟ ନେଇଛି ଏବେ, ଟିକେ ଛିଡ଼ା ହେଇଛି ଏଠି। ତାପରେ ଡକ୍ଟରଙ୍କ ସହିତ ଦେଖା କରିବାର ଅଛି 2ଟା ବେଳେ। ଡକ୍ଟରଙ୍କ ସହିତ ଦେଖା କରିକି ତାପରେ ରୁମ୍ ଯିବି। ଛକଟାର ନାଁ ହେଉଛି ବ୍ୟାଙ୍କ ମୋଡ଼। ଏ ପାଖରେ ମୋ କ୍ଲିନିକ୍ ଥିଲା, ସେଠି ଯାଇଥିଲି, ଡକ୍ଟରଙ୍କ ପାଖକୁ ଦେଖା କରିକି ଆସିଲି। ଆଉ ପଛ ଆଡ଼େ ମୋ ରୁମ୍, ସିଧା ଗଲେ 2 କିଲୋମିଟର ହେବ। ମୁଁ ପଳେଇବି ଏବେ ରୁମ୍କୁ। ବାଜୁଛି 3:30। ବାଏ। ବର୍ତ୍ତମାନ ମୁଁ ଜିମ୍ ଯାଉଛି, 6:20 ହେଇଛି।
ଏବେ ବାହାରିଲି, ବର୍ତ୍ତମାନ ବାଜିଛି 8ଟା 10। ଏ ହେଉଛି ଜିମ୍, ବଜରଙ୍ଗୀ ଜିମ୍। ଏବେ ଯିବି ଗୋଟେ ଟେଲର ପାଖକୁ। ସେ ଟେଲର ବାଲାକୁ ଦେଇଥିଲି ଗୋଟେ ପ୍ୟାଣ୍ଟ ସିଲେଇ କରିବା ପାଇଁ। ସେ ସକାଳୁ କଲ୍ କରି କରି ମୁଣ୍ଡ ଖାଉଛି। ଏଠୁ 1 କିଲୋମିଟର ହେବ। ଗୁରୁଦ୍ୱାର। ଟେଲର ପାଖକୁ ଯାଇଥିଲି ଯେ ଟେଲର ବାଲା ନଥିଲା, ବନ୍ଦ କରିଥିଲା ଟେଲର। ହଁ, ଏଇ ଟେଲର ପାଖକୁ ଯାଇଥିଲି, ଟେଲର ବାଲା ନଥିଲା, ଖାଲି ମେସିନ୍ ରଖିଦେଇକି ସେ ପଳେଇଛି। ଗଲି 1 କିଲୋମିଟର ଚାଲିକି ପୁଣି ବେକାର ଆସିଲି। ଆଉ ଏଇ ସାମ୍ନାରେ ଭିତରକୁ ମୋ ରୁମ୍ ଯିବା। ବାଜିଗଲାଣି 8ଟା, 8:40 ହେଇଗଲାଣି। ଏବେ ଯିବା, ଖାଇବା ଆସିଲେ ଖାଇ ଦେଇକି ରେଷ୍ଟ ନେଇଯିବା।